ଧର୍ମଶାଳା ବିଡ଼ିଓ କୌଣସି ଏକ ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ସୂଚନା ଦେଉନଥିବାର ଅଭିଯୋଗ ଆସିଛି। ଖବର ପ୍ରସାରଣ ଦିଗରେ ସାମ୍ବାଦିକମାନଙ୍କର ପ୍ରମୁଖ ଭୂମିକା ଥିଲାବେଳେ ଏଭଳି ମନୋଭାବ ଧର୍ମଶାଳା ବିଡ଼ିଓଙ୍କର ସାମ୍ବାଦିକମାନଙ୍କ ପ୍ରତି, ଏହାକୁ ନେଇ ସାମ୍ବାଦିକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯାହାଫଳରେ ଧର୍ମଶାଳା ବିଡ଼ିଓଙ୍କ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକମାନେ ଆଜି ଧାରଣାରେ ବସିଛନ୍ତି, ମୁହଁରେ କଳା ପଟି ବାନ୍ଧି। କ'ଣ ରହିଛି ସେମାନଙ୍କର ପ୍ରମୁଖ ସମସ୍ୟା, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଧର୍ମଶାଳା ମିଡ଼ିଆ କ୍ଲବର ସଭାପତି ବିମଳ ପତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେଖନ୍ତୁ ଆଜ୍ଞା, ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ ରହିଛି କାରଣ ଟିକେ କହିଲେ?
ମାନେ ଗଣମାଧ୍ୟମ ପ୍ରତିନିଧି ମାନେ ଆସି ଧାରଣା ଦେବା ମାନେ ଘଟଣାରେ କିଛି ସେମିତି ସେତିକି ଗୁରୁତ୍ୱ ଥିବ ନିଶ୍ଚୟ, ଆପଣ ଅନୁଭବ କରୁଥିବେ ଯେ ସବୁଠୁ ଲଜ୍ଜା ଏବଂ ପରିତାପର ବିଷୟ, ରାଜ୍ୟ ସରକାର ତାଙ୍କର ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଚାର ପ୍ରସାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ, ଗଣମାଧ୍ୟମର ସହଯୋଗ ଲୋଡ଼ୁଥିବା ବେଳେ ଧର୍ମଶାଳା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଠି ଯିଏ ବିଡ଼ିଓ ଅଛନ୍ତି, ସେ ନିଜକୁ କ'ଣ ଭାବନ୍ତି ମୁଁ ଜାଣିଛି, ବୋଧେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଉପରେ ବୋଧେ, ନହେଲେ ସେ ଗଣମାଧ୍ୟମ ସରକାରୀ କାର୍ଯ୍ୟକ୍ରମ ହେଉଛି ଗଣମାଧ୍ୟମକୁ ଆଢ଼ୁଆଳରେ ରଖୁଥାନ୍ତି କେମିତି? କେଉଁଠି ତାଙ୍କର ଏତେ ସାହସ, ଏତେ ବଳ ଆସୁଛି ମୁଁ କିଛି ଜାଣିନି। ତାଙ୍କର ତ ହାଇଟ୍ କମ୍ କିନ୍ତୁ ଭୋକ ବେଶୀ, ମୋର ଯାହା ଅନୁଭବ ହୁଏ। ତେଣୁ ସିଏ ଗଣମାଧ୍ୟମକୁ ଖାତିର କରୁନାହାନ୍ତି, ହେ ଜ୍ଞାନ କରୁଛନ୍ତି, ଡାକୁନାହାନ୍ତି ସରକାରୀ କାର୍ଯ୍ୟକ୍ରମ। ତେଣୁ ଆମେ ଆଉ ଗଣମାଧ୍ୟମ ପ୍ରତିନିଧି ଆମେ କ'ଣ ଆଉ କେଉଁଠି ମାଡ଼ଗୋଳ କରିବୁ ନା ଟେଙ୍ଗା ଧରିକି ଯିବୁ? ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମୁହଁରେ କଳା ପଟି ବାନ୍ଧିକି ଆଜି ବସିଛୁ, ଦରକାର ପଡ଼ିଲେ ପୁଣି କାଲି ବସିବୁ। ଆମର ଏ ଲଢ଼େଇ ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ, କାହିଁକିନା ଗଣମାଧ୍ୟମକୁ ଅସମ୍ମାନ କଲେ ତା ବରଦାସ୍ତ କରାଯିବନି। ଆମେ କାମ କରୁଛୁ ଲୋକ ଆଉ ପ୍ରଶାସନ ମଧ୍ୟରେ ଗୋଟେ ସେତୁ ଭାବରେ। ତେଣୁ ବିଡ଼ିଓ ତାକୁ ଭାଓଲେସନ୍ କରିଚାଲିଛନ୍ତି। ବିଶେଷ କରି ଏଇ ବିଡ଼ିଓ ଯେବେଠୁ ଆସିଲେଣି, ସେ କେବେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ଉଠାନ୍ତିନି। ତାଙ୍କୁ ଯିଏ କୁଣ୍ଢାନ୍ତି କାଖାନ୍ତି, ସେ ତାଙ୍କୁ ହିଁ କେବଳ ସୂଚନା ଦିଅନ୍ତି, ଡାକନ୍ତି। କେଉଁ ଆଧାରରେ ବିଡ଼ିଓଙ୍କୁ ସେମାନେ କୁଣ୍ଢାନ୍ତି କାଖାନ୍ତି, ସେଇ ସାମ୍ବାଦିକମାନେ କହିପାରିବେ, ଆମେ କହିପାରିବୁନୁ। ଆମର ଯେତିକି ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଆମ କାର୍ଯ୍ୟକ୍ରମ କରୁଛୁ। ଆମେ ଦେଖିଲୁ ଯେତେବେଳେ ବିଡ଼ିଓ ଭୁଲ କଥା କରୁଛନ୍ତି, ତେଣୁ ଆମେ ଗଣତାନ୍ତ୍ରିକ ଉପାୟରେ ଆସିକି ଏଠି ପ୍ରତିବାଦ କରୁଛୁ ଆଉ ମୁହଁରେ ପଟି ବାନ୍ଧିକି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ଆଉ
ନିଶ୍ଚିନ୍ତ ଭାବରେ ଯାହା ସିଏ ପ୍ରତିକ୍ରିୟା ରଖୁଥିଲେ, ଯେ ପର୍ଯ୍ୟନ୍ତ ବିଡ଼ିଓ ତାଙ୍କର କଥାକୁ ନ ଶୁଣିଛନ୍ତି ସେତେବେଳେ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ। ଆମ ସହିତ ବରିଷ୍ଠ ସାମ୍ବାଦିକ ବସନ୍ତ ନାୟକ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଆପଣ ଯେଉଁ ଧାରଣାରେ ବସିଛନ୍ତି, କେତେ ଦିନ ଧରି ଏ ଧାରଣା ଚାଲୁ ରହିବ ଏବଂ କ'ଣ ବିଡ଼ିଓଙ୍କ ସମ୍ପର୍କରେ କ'ଣ ଆପଣଙ୍କର ଅସୁବିଧା ସେ ସମ୍ପର୍କରେ କହିଲେ?
ଦେଖନ୍ତୁ, ଇଏ ଧାରଣା ଯେଉଁ ପର୍ଯ୍ୟନ୍ତ ଧାରଣା ତ ଆମେ କେତେ ଦିନ ସମୟ ପର୍ଯ୍ୟନ୍ତ ବସିବୁ ତାର କ'ଣ ନିର୍ଦ୍ଦିଷ୍ଟତା ନାହିଁ। ତଥାପି ଆମେ କିନ୍ତୁ ଆମର ଏଇ ଯେଉଁ ଆମେ କେଉଁ ତାଙ୍କ ପାଖରୁ କିଛି ପାଇବା ଆଶାରେ ଆସିନୁ ବା କିଛି ଦାବି ଅଭିଯୋଗ ଧରିକି ଆସିନୁ। ଆମର ଗୋଟେ ସମସ୍ୟା ରହୁଛି ଯେ ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବାକୁ ଯିବା କଥା, ସେତେବେଳେ ସିଏ ଆମକୁ କୌଣସି ସୂଚନା, ସରକାରୀ ସୂଚନା ଦେଉନାହାନ୍ତି। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସରକାର ସେ ଖବର ସେ ଖବରକୁ ସେ ଯେଉଁ କାର୍ଯ୍ୟକ୍ରମର ପ୍ରସାର ପ୍ରଚାର ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ ମଧ୍ୟ ଗଣମାଧ୍ୟମକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ସବୁ ତାକୁ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଆମର ଏ ଧର୍ମଶାଳାର ବିଡ଼ିଓ ଯିଏ ଅଛନ୍ତି, ସେ ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ଆମକୁ କେତେବେଳେ କୌଣସି ସୂଚନା ହିଁ ପ୍ରଦାନ କରୁନାହାନ୍ତି। ଚିଠି DIPR ତାଙ୍କୁ ନିଶ୍ଚୟ ଜଣାଉଥିବେ, କିନ୍ତୁ ସେ ତାକୁ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଜଣାଉଥିବେ, କିନ୍ତୁ ଆମକୁ କିଛି ଜଣାଉନାହାନ୍ତି। ତେଣୁ ଆମେ ଦେଖୁଛୁ, ବାରମ୍ବାର ଦେଖୁଛୁ, ଅଭିଯୋଗ ମଧ୍ୟ କଲୁ, ବାରମ୍ବାର ତାକୁ ନିବେଦନ ମଧ୍ୟ କଲୁ ଯେ ଆପଣ ଆମକୁ ଗୋଟେ ଗ୍ରୁପ୍ କରିକି, ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ଆମକୁ ଇଏ କରୁନାହାନ୍ତି ତ ଆମକୁ ଗୋଟେ ଗ୍ରୁପ୍ କରନ୍ତୁ, ଯେଉଁମାନଙ୍କୁ ଆପଣ ନୋଟିସ୍ ଚିଠି କରୁନାହାନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଗ୍ରୁପ୍ କରି ସୂଚନା ଦିଅନ୍ତୁ। ତ ଆ ଦ୍ୱାରା କ'ଣ ହେଉଛି, ଯଦି ସେ ଆମକୁ ସୂଚନା ନ ଦେବା ଦ୍ୱାରା କୌଣସି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଭଲ ଭଲ ବଡ଼ ବଡ଼ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଆମେ କଭରେଜ କରିପାରୁନାହୁଁ, ଯାହାଦ୍ୱାରା ଆମକୁ ଅଫିସ୍ ମଧ୍ୟ ଆମକୁ ପଚାରୁଛି, ଆମକୁ କୈଫିୟତ ଦେବାକୁ ପଡ଼ୁଛି। ତେଣୁ ଆ ଦ୍ୱାରା ଆମର ସମସ୍ୟା କେବଳ ସିଏ ହିଁ ସୃଷ୍ଟି କରୁଛନ୍ତି ଆମ ପାଇଁ। ତେଣୁ ଆମେ ତାର ପ୍ରତିବାଦ କରିବା ପାଇଁ ଆଜି ଏଠି ବସିଛୁ। ତେଣୁ ଆମକୁ ସୂଚନା ଦରକାର, ଆମେ ତାଙ୍କଠୁ ଆଉ କିଛି ମାଗୁ, ତାଙ୍କର କ'ଣ ସମସ୍ୟା ରହିଛି, ସେ କାହିଁକି ଆମକୁ ସୂଚନା ଦେଉନାହାନ୍ତି?
ଆମେ ଏଠି କେବେ ଗୋଡ଼ ହଲେଇ ନଥିବୁ ଆସିକି ଧର୍ମଶାଳା ବିଡ଼ିଓଙ୍କ ପାଖରେ ଚାମଚାଗିରି କରିବା ପାଇଁ। ଏଠି ଆପଣ ଯେତେ ସାମ୍ବାଦିକ ଅଛନ୍ତି, ମୁଁ ଦୃଢ଼ତାର ସହିତ କହିବି, ଏମାନେ ସମସ୍ତ ଅନେଷ୍ଟ ସାମ୍ବାଦିକ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ଧର୍ମଶାଳା ମିଡ଼ିଆ କ୍ଲବ୍ ଏବଂ ଆମର ସହିତ ଅନ୍ୟ କିଛି ମାଇକ୍ରୋ ମିଡ଼ିଆରେ କାମ କରୁଥିବା ବନ୍ଧୁଗଣ, ଆମେ ଆଜି ଏଠି ଧର୍ମଶାଳା ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ଏହାର କାରଣ ହେଲା, ଧର୍ମଶାଳା ବିଡ଼ିଓ ଯିଏ ଅଛନ୍ତି, ବିଭିନ୍ନ ସମୟରେ ଡେଲିବରେଟଲି ଆମକୁ କୌଣସି ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଅନ୍ତି ନାହିଁ। ମୁଁ ଜାଣିନି ତାଙ୍କର କ'ଣ ଅସୁବିଧା ହେଉଛି ବା କାହା ବୁଦ୍ଧିରେ ସେ ପରିଚାଳିତ ହେଉଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀ ହିସାବରେ ତାଙ୍କର ଅନ୍ତତଃ ସାଧାରଣ ଜ୍ଞାନ ରହିବା ଉଚିତ ଯେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଧର୍ମଶାଳା ମିଡ଼ିଆ କ୍ଲବରେ ଅଛନ୍ତି ଏବଂ ଅନ୍ୟ ଛୋଟ ଛୋଟ ମାଇକ୍ରୋ ମିଡ଼ିଆ ମାନେ ମଧ୍ୟ, they are also playing vital role in news sector, ମୁଁ ଯାହା ଫିଲ୍ କରୁଛି। ତେଣୁ ଏଭଳି କ୍ଷେତ୍ରରେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ଚାମଚାଗିରି କରି ନିର୍ଦ୍ଦିଷ୍ଟ କିଛି ସାମ୍ବାଦିକଙ୍କୁ ଚିଠିପତ୍ର ଡାକିବା, ତାଙ୍କୁ ଗେହ୍ଲା କରିବା, କୁଣ୍ଢେଇବା, ଇଏ କେଉଁ ଭଲ ବିଡ଼ିଓର ଆଟିଚ୍ୟୁଡ଼୍, ମୁଁ କିଛି ବୁଝିପାରୁନି। ମୁଁ 27 ବର୍ଷ ସାମ୍ବାଦିକତା ଭିତରେ ଧର୍ମଶାଳା ବ୍ଲକରେ ଅନେକ ସୁନ୍ଦର ଅଫିସରଙ୍କୁ ଦେଖିଛି, କିନ୍ତୁ ଏଭଳି ଜଣେ ସବଷ୍ଟାଣ୍ଡାର୍ଡ଼ ଅଫିସର ଯେଉଁ ଧର୍ମଶାଳା ବ୍ଲକରେ ଅଛନ୍ତି, ତାଙ୍କୁ ଫୋନ୍ କଲେ ଉଠାନ୍ତିନି। ସରକାର ତ ପଞ୍ଚାୟତରାଜ ବିଭାଗ ତରଫରୁ ବିଡ଼ିଓମାନଙ୍କୁ ଫୋନ୍ ଦେଇଛନ୍ତି, ସେ ବିଡ଼ିଓ କାହିଁ ଫୋନ୍ ଉଠାନ୍ତିନି, ମୁଁ କିଛି ବୁଝିପାରୁନି। କିଛି ସମୟ ପୂର୍ବରୁ ଆମେ ଏଠି ବସିବା ପୂର୍ବରୁ ମାନନୀୟ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ସବୁ କଥା ବିଷୟରେ ଅବଗତ କଲି। ଜିଲ୍ଲାପାଳ ଯାହା ପଦକ୍ଷେପ ନେବେ। ତେଣୁ ଆମେ ଆଜି ମୁହଁରେ କଳାପଟି ବାନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ ଯେ ଗଣମାଧ୍ୟମର ଗୋଟେ ସମ୍ମାନ ଅଛି କି ନାହିଁ, ଏକଥା ବିଡ଼ିଓ କେମିତି ବୁଝିପାରୁନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଏଠି ଦେଖୁଛନ୍ତି, ଯେଉଁମାନେ ବସିଛନ୍ତି ମୋ ସାଙ୍ଗରେ, ସେମାନେ ପ୍ରତିଷ୍ଠିତ ଟିଭି ଚ୍ୟାନେଲ୍ ଖବରକାଗଜର ସାମ୍ବାଦିକ। ବିଡ଼ିଓଙ୍କୁ ଏ ଅଧିକାର କିଏ ଦେଇଛି ସାମ୍ବାଦିକମାନଙ୍କୁ ଅଣଦେଖା କରିବା ପାଇଁ ସରକାରୀ କାର୍ଯ୍ୟକ୍ରମରେ? ଓଡ଼ିଶା ସରକାର I&PR department ପଇସା ଖର୍ଚ୍ଚ କରିକି ସରକାରଙ୍କର କାର୍ଯ୍ୟକ୍ରମ ପ୍ରଚାର କରୁଛି and Dharamshala BDO is going opposite, ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି। ୟାଙ୍କର ଏତେ ସାହସ କେମିତି? କେଉଁ ଆଶୀର୍ବାଦ ସେ ପାଇଛନ୍ତି? ତେଣୁ ଏସବୁର ପ୍ରତିବାଦ କେହି ନା କେହି କରିବ। ସତ ଯାହା ଯେତେ କଠୋର ହେଲେ ବି କେହି ନା କେହି ସତ କହିବ। ଆମେ ଆଜ୍ଞା, ମୁଁ କେଉଁ ଦଳୀୟ କର୍ମୀ ନୁହଁ, ମୁଁ ଗୋଟେ ଗଣମାଧ୍ୟମ ହିସାବରେ କାମ କରୁଛି। ସ୍ୱାଭିମାନ ପାଇଁ ଆମେ କାମ କରୁଛୁ, ସମ୍ମାନ ପାଇଁ କାମ କରୁଛୁ। ଆମେ ଏଠି କେବେ ଗୋଡ଼ ହଲେଇ ନଥିବ ଆସିକି ଧର୍ମଶାଳା ବିଡ଼ିଓଙ୍କ ପାଖରେ ଚାମଚାଗିରି କରିବା ପାଇଁ। ଏଠି ଆପଣ ଯେତେ ସାମ୍ବାଦିକ ଅଛନ୍ତି, ମୁଁ ଦୃଢ଼ତାର ସହିତ କହିବି, ଏମାନେ ସମସ୍ତେ ଅନେଷ୍ଟ ସାମ୍ବାଦିକ। ଅନେଷ୍ଟ ମାନେ ସଚ୍ଚୋଟତାର ସହିତ ସାମ୍ବାଦିକ କରନ୍ତି, କେବେ ଆସି ବିଡ଼ିଓଙ୍କ ଟେବୁଲ ପାଖରେ ଗୋଡ଼ ହଲାନ୍ତିନି କିଛି ପାଉଣା ପାଇବା ପାଇଁ। ମୋତେ ବଡ଼ ଆଶ୍ଚର୍ଯ୍ୟ ଏବଂ ବ୍ୟଥିତ କରୁଛି ବିଡ଼ିଓଙ୍କର ଆଟିଚ୍ୟୁଡ଼। ତେଣୁ ଯେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ, ଯାହା ଜିଲ୍ଲାପାଳ ପଦକ୍ଷେପ ନେବେ ଆଉ।
ଦେଖନ୍ତୁ, ଧର୍ମଶାଳାରେ ଯେଉଁ ବିଡ଼ିଓ ରହିଛନ୍ତି, ସିଏ ଆମର ଧର୍ମଶାଳା ମିଡ଼ିଆ କ୍ଲବ୍ ସହିତ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏ ଅଞ୍ଚଳରେ ଘଟୁଥିବା ସରକାରୀ କାର୍ଯ୍ୟକ୍ରମର କୌଣସି ସୂଚନା ଦେଉନାହାନ୍ତି। ଯେ ତାଙ୍କୁ ବାରମ୍ବାର ଏ ସମ୍ବନ୍ଧରେ ଅଭିଯୋଗ ଆମେ କରିଛୁ, ନିବେଦନ ମଧ୍ୟ କରିଛୁ, ତାପରେ ମଧ୍ୟ ସେ ଆମକୁ କୌଣସି ସୂଚନା ଦେଉନାହାନ୍ତି, ଯାହାଦ୍ୱାରା କି ଆମେ ଗଣମାଧ୍ୟମରେ କାମ କାର୍ଯ୍ୟ କରୁଅଛୁ। ଯେତେବେଳେ କି ଆମକୁ ଏଇସବୁ ଗଣମାଧ୍ୟମର ସୂଚନା ନ ପାଇବା ଦ୍ୱାରା ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେବେଳେ କି ଗୋଟେ ନିର୍ଦ୍ଦିଷ୍ଟ କିଛି ସାମ୍ବାଦିକଙ୍କୁ ସେ ତାଙ୍କର ସୂଚନା ପ୍ରଦାନ କରୁଛନ୍ତି, ଯାହାକି ସେ ଯେତେବେଳେ କି ସେ ଟିଭିରେ ଇଏ ଖବରଟି ବାଜୁଛି, ସେତେବେଳେ ଆମ ଯେଉଁ ଗଣମାଧ୍ୟମ ସଂସ୍ଥା ରହିଛନ୍ତି, ସେମାନେ ଆମକୁ ପଚାରୁଛନ୍ତି ଯେ କାହିଁକି ତୁମର ଆସିନି। ତ ଆମେ ସେତେବେଳକୁ ସେ ସୂଚନାଟି ମଧ୍ୟ ପାଇନଥାଉ। ତେଣୁ ଆମେ ବାରମ୍ବାର ଏ ଅଭିଯୋଗ କଲା ପରେ ମଧ୍ୟ ସେ ଆମକୁ ଜାଣିଶୁଣି, ଆମେ ଅନୁଭବ କରୁଛୁ, ସେ ଆମକୁ ଜାଣିଶୁଣି ଏଭଳି ଅଣଦେଖା କରୁଛନ୍ତି, ଯାହାର ପ୍ରତିବାଦରେ ଆମେ ଏଠି ଆଜି ବସିଛୁ। ତାଙ୍କୁ ବାସ୍ତବିକ ଦେଖିବାକୁ ଗଲେ ସେ କାହିଁକି ଏଭଳି କରୁଛନ୍ତି? ସରକାରୀ ଚାକିରି କରିଛନ୍ତି, ସେ ଦରମା ନେଉଛନ୍ତି, ଲୋକଙ୍କ ଟ୍ୟାକ୍ସର ଦରମା ନେଉଛି। ଆମେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛୁ, ଲୋକମାନଙ୍କର ସମସ୍ୟାକୁ ଆମେ ଲୋକମାନଙ୍କ ଆଣୁଛୁ ଏବଂ ସରକାରୀ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କଲେ ସରକାରଙ୍କର ମଧ୍ୟ ତା ଦ୍ୱାରା ସରକାର କୋଟି କୋଟି ଟଙ୍କା ନିଜର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ କରୁଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ଆମେ ମଧ୍ୟ ପ୍ରଚାର ପ୍ରସାର କରନ୍ତୁ। କିନ୍ତୁ ସେ କାହିଁକି ନିର୍ଦ୍ଦିଷ୍ଟ ଭାବରେ ଆମକୁ ଅଣଦେଖା କରୁଛନ୍ତି ବା ଆମକୁ ସୂଚନା ଦେଉନାହାନ୍ତି, ସେ କଥା ସେ ହିଁ ଜାଣିଥିବେ, ତାର କାରଣ କ'ଣ ରହିଛି। ତେଣୁ ଆମେ ଯିଏ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ଆମେ ଆମର ସେ ସୂଚନା ଅଧିକାରୀ ରହିଛନ୍ତି ଯେ ଯାଜପୁର ଜିଲ୍ଲାର, ତାଙ୍କୁ ମଧ୍ୟ ଆମେ ଏଇ ଆପଣ ମାଧ୍ୟମରେ ଜଣାଉଛୁ ଯେ ସେ କାହିଁକି ଆମକୁ ସୂଚନା, ଆମେ ଏକ registered firm, DMC Dharamshala media club ଏକ ରେଜିଷ୍ଟର୍ଡ ଫାର୍ମ, ତେଣୁ ରେଜିଷ୍ଟର୍ଡ କ୍ଲବ୍, ତେଣୁ ତାକୁ କାହିଁକି ଅଣଦେଖା କରୁଛନ୍ତି? ଆମେ ମଧ୍ୟ ଏଥିରେ ପ୍ରତିଷ୍ଠିତ ସାମ୍ବାଦିକମାନେ ମଧ୍ୟ କାର୍ଯ୍ୟ କରୁଛୁ। କନକ ଟିଭି କାର୍ଯ୍ୟ କରୁଛୁ, ଅର୍ଗସ୍ ଟିଭି ସେଥିରେ କାର୍ଯ୍ୟ କରୁଛୁ, ଆମେ ବଡ଼ ଖବର ସେଥିରେ କାର୍ଯ୍ୟ କରୁଛି, ସେଥିରେ ପ୍ରତିଦିନ ଟିଭି କାର୍ଯ୍ୟ କରୁଛି, ଧରିତ୍ରୀ ଲାଇଭ୍ କାର୍ଯ୍ୟ କରୁଛି, ମାନେ ବହୁତ ସବୁ ଭଲ ଭଲ ମିଡ଼ିଆ ପ୍ଲାଟଫର୍ମରେ ଆମେ କାମ କାର୍ଯ୍ୟ କରୁଛୁ। କିନ୍ତୁ କାହିଁକି ସେ ଆମକୁ କୌଣସି ସୂଚନା ଦେଉନାହାନ୍ତି, ସେ ବାବଦରେ ସେ ହିଁ କେବଳ ଜାଣିଥିବେ। ତ ବାରମ୍ବାର ଏ ଘଟଣା ଘଟିବାରୁ ଆମେ ଯେହେତୁ ଆମ କାର୍ଯ୍ୟ କରିବାର ଆମକୁ ସମସ୍ୟା ସୃଷ୍ଟି ହେଉଛି, ଆମକୁ ଅସୁବିଧା ହେଉଛି, ବାଧ୍ୟ ହୋଇକି ଆମେ ଆଜି ଏ ପ୍ରକାର ପଦକ୍ଷେପ ଗ୍ରହଣ କରୁଛୁ।